ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାର। ମୁଁ ମୁମ୍ବାଇର ଅରବିନ୍ଦ ଗୁମରେ 2019 ମସିହାରେ ମୋର କୋଲନ୍ କ୍ୟାନ୍ସର ଆଡ଼ଭାନ୍ସ ଷ୍ଟେଜରେ ଥିବାର ଜଣାପଡ଼ିଲା। ଏହାର ଅପରେସନ୍ ହୋଇପାରିବ, କିନ୍ତୁ ଠିକ୍ ହେବାର କୌଣସି ପ୍ରତିଶ୍ରୁତି ଦେଇହେବ ନାହିଁ ବୋଲି ଡାକ୍ତର ମୋତେ ଜଣାଇଲେ। ଥାନେରେ ଅବସ୍ଥିତ ଜୁପିଟର ହସ୍ପିଟାଲର ଡାକ୍ତରମାନେ ମୋତେ କହିଲେ ଯେ ଯଦି ଅପରେସନ୍ ବିଳମ୍ବ ହୁଏ, ତେବେ ମୁଁ ଅତି ବେଶୀରେ 15 ଦିନ ବଞ୍ଚିବି। ଏହି ଖବର ମୋର ପରିବାର ଏବଂ ମୋ ପାଇଁ ଏକ ଶକ୍ତ ଆଘାତ ଥିଲା। ଜଲଗାଁରେ ରହୁଥିବା ମୋ ପୁଅ ଏହି ଖବର ଶୁଣି ତୁରନ୍ତ ମୁମ୍ବାଇରେ ପହଞ୍ଚିଲା ଏବଂ ଆମକୁ ଟାଟା ମେମୋରିଆଲ ହସ୍ପିଟାଲ ଯିବାକୁ କହିଲା। ଆମେ ସେଠାକୁ ଯାଇ ସେମାନେ କହିବା ଅନୁଯାୟୀ ସମସ୍ତ ପରୀକ୍ଷା ପୁନର୍ବାର କଲୁ। ଡାକ୍ତର କହିଲେ ଯେ ସେ ଯଥାସମ୍ଭବ ଚେଷ୍ଟା କରିବେ, କିନ୍ତୁ ମାନବିକ ତ୍ରୁଟିର ସମ୍ଭାବନା ଅଛି ଏବଂ ପୂର୍ବ ଡାକ୍ତରଙ୍କ ପରି ସେ ମଧ୍ୟ କହିଲେ ଯେ ଯଦି ଅପରେସନରେ ବିଳମ୍ବ ହୁଏ, ତେବେ ମୁଁ ପ୍ରାୟ 2 ସପ୍ତାହ ବଞ୍ଚିବି। ଯଦି ମୋର ବଞ୍ଚିବାର ନଥାନ୍ତା, ତେବେ ଶ୍ରୀ କଳ୍କି ମୋତେ ଏହି କର୍କଟ ରୋଗ ବିଷୟରେ କିଛି ଜଣାଇ ନଥାନ୍ତେ। ବର୍ତ୍ତମାନ ମୁଁ ଜାଣିଲି ଯେ ଏହି ରୋଗ କ'ଣ ଏବଂ ଏହାର ପ୍ରଭାବରୁ ଶରୀର ପ୍ରତି କି ବିପଦ ଅଛି। ମୁଁ ସାହସ କରି ଆଗକୁ ଆସି ଡାକ୍ତରଙ୍କୁ ଅସ୍ତ୍ରୋପଚାର କରିବା ପାଇଁ ଅନୁମତି ଦେଲି ଏବଂ ବାକି ସବୁକିଛି ମୋର ପ୍ରିୟ ଈଶ୍ୱର ଶ୍ରୀ କଳ୍କିଙ୍କ ଉପରେ ଛାଡ଼ିଦେଲି। ତା ପରଦିନ ଅସ୍ତ୍ରୋପଚାର କରାଗଲା, କିନ୍ତୁ ମୋର ବ୍ଲଡ଼ ପ୍ରେସର ତଳକୁ ଖସିଗଲା ଏବଂ ମୁଁ ସମ୍ପୂର୍ଣ୍ଣ ଅଚେତ ଅବସ୍ଥାରେ ରହିଲି। ସେଥିପାଇଁ ମୋତେ 4 ଦିନ ପାଇଁ ଆଇସିୟୁରେ ରଖାଗଲା। ମୋତେ ବଞ୍ଚାଇବା ପାଇଁ ମୁଁ ଶ୍ରୀ କଳ୍କିଙ୍କ ନିକଟରେ ଆନ୍ତରିକତାର ସହିତ ପ୍ରାର୍ଥନା କଲି। ମୋ ବ୍ଲଡ଼ ପ୍ରେସର ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲା। ମୋତେ ସାଧାରଣ ୱାର୍ଡ଼କୁ ସ୍ଥାନାନ୍ତର କରାଇଲେ ଏବଂ କିଛି ଦିନ ପରେ ଡାକ୍ତରଖାନାରୁ ମଧ୍ୟ ଡିସଚାର୍ଜ କଲେ। ଅସ୍ତ୍ରୋପଚାର ପରେ 8ଟି ପର୍ଯ୍ୟାୟରେ କେମୋଥେରାପି ନେବାକୁ କୁହାଗଲା। ଚତୁର୍ଥ ପର୍ଯ୍ୟାୟ ପରେ ମୋର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଲା ଏବଂ ପ୍ଲେଟଲେଟ୍ କମିଗଲା। ମୁଁ ନିରନ୍ତର ଭାବରେ ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କରି ଚାଲିଥାଏ ଯେ ଏହି କଠିନ ଚିକିତ୍ସାରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ମୋତେ ଶକ୍ତି ପ୍ରଦାନ କରନ୍ତୁ। ମୁଁ ଶଯ୍ୟାଶାୟୀ ହୋଇ ରହିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ସୁସ୍ଥ ଜୀବନ କାମନା କରି ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କରୁଥିଲି। ଶ୍ରୀ କଳ୍କି ମୋତେ ଚିକିତ୍ସାରେ ସାହାଯ୍ୟ କଲେ ଏବଂ ତାଙ୍କର ଆଶୀର୍ବାଦରୁ 2021 ମସିହାରେ ମୋର 2ଟି ଅସ୍ତ୍ରୋପଚାର ସଫଳତାର ସହିତ ହେଲା। ସର୍ବଶେଷ ରିପୋର୍ଟ ଅନୁଯାୟୀ ମୁଁ କର୍କଟ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ। ଯଦିଓ କେମୋଥେରାପିରୁ କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି, ତଥାପି ଶ୍ରୀ କଳ୍କି ମୋତେ ସହଜରେ ଏହାର ମୁକାବିଲା କରିବାରେ ସାହାଯ୍ୟ କରୁଛନ୍ତି। ମୋର ଜୀବନ ବଞ୍ଚାଇବା ଏବଂ କର୍କଟ ରୋଗରୁ ଆରୋଗ୍ୟ ପ୍ରଦାନ କରିବା ପାଇଁ ମୁଁ ଆରୋଗ୍ୟ ପ୍ରଦାତା ଶ୍ରୀ କଳ୍କିଙ୍କ ନିକଟରେ ଚିରକୃତଜ୍ଞ। ଧନ୍ୟବାଦ ମୋର ପ୍ରିୟ ଶ୍ରୀ କଳ୍କି, ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।